ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କ୍ଲାସକୁ ମୁଁ ଅଭିନନ୍ଦନ ଜଣାଇ ମୁଁ ଆଜିର ବିଷୟକୁ ଏଠାରେ ଆରମ୍ଭ କରିବି। ଭାଇ ଭଉଣୀମାନେ, କିପରି ଅଛ? ଭଲ ଅଛ ନା? ଆଶା ସମସ୍ତେ ଭଲ ଥିବ। ଆଉ ସମସ୍ତେ ଏଇ ଭିଡ଼ିଓ ଗୁରୁମା ଯେଉଁ ପକାଉଛନ୍ତି, ଭିଡ଼ିଓ ଦେଖୁଥିବ, ଅଭ୍ୟାସ କରୁଥିବ। ଆଚ୍ଛା, ଆମେ ଆରଥର କ'ଣ ଦେଖିଥିଲେ? ହଁ, କେଉଁ ରଙ୍ଗ ବିଷୟରେ ଦେଖିଥିଲେ? କଳା ରଙ୍ଗ ବିଷୟରେ ଆମେ ଦେଖିଥିଲେ ନା? କଳା ରଙ୍ଗ ବିଷୟରେ ଦେଖିଥିଲେ ନା? କଳା ରଙ୍ଗର ବିଭିନ୍ନ ଜିନିଷ ଜାଣିଥିଲେ ନା? ଆଚ୍ଛା, କାଉ କଳା, କୋଇଲି କଳା, ହାତୀ କଳା, ଏମିତି ବହୁତ ଜିନିଷ କଳା ରଙ୍ଗର ଆମେ ଜାଣିଥିଲେ। କିନ୍ତୁ ଆଜି ଆଉ ଗୋଟିଏ ରଙ୍ଗ ବିଷୟରେ ଆମେ ଜାଣିବା। ଜାଣିବା ନା? ତା ପୂର୍ବରୁ ମୁଁ ଗୋଟେ ଗୀତ ଗାଇବି। କଳା ରଙ୍ଗ ସହିତ ଆଉ ଗୋଟିଏ ରଙ୍ଗର ଗୋଟେ ଗୀତ ଗାଇବି, ତମେ ସବୁ ଶୁଣିବ। ବୁଝିପାରିଲ? କାଉ ତ କଳା, କୋଇଲି କଳା, କାଉ ତ କଳା, କୋଇଲି କଳା, କଳା ତ ଜଳ ପାତି, ହନୁମା କଳା ମୁହଁଟି କଳା, ହନୁମା କଳା ମୁହଁଟି କଳା, କଳା ଜଙ୍ଗଲି ହାତୀ, କଳା ଜଙ୍ଗଲି ହାତୀ। ବଡ଼ ଧବଲା ପୁନେଇ ଜହ୍ନ, ବଡ଼ ଧବଲା ପୁନେଇ ଜହ୍ନ, ଧବଲା ବଗ ପକ୍ଷୀ, ଚୂନ ଧଳା ମଇଦା ଧଳା, ଚୂନ ଧଳା ମଇଦା ଧଳା, ଧଳା ବିଲେଇ ସଖୀ, ଧଳା ବିଲେଇ ସଖୀ। ମାନେ ଗୀତଟି ଶୁଣିଲ? ଆଚ୍ଛା କହିଲ, ମୁଁ ତମକୁ କେତେଟା ପ୍ରଶ୍ନ ପଚାରିବି। ଆଚ୍ଛା, ସମସ୍ତେ ଭାଇ ଭଉଣୀମାନେ, ତମେ ସବୁ କ୍ଷୀର ପିଉଥିବ, କ୍ଷୀର ପିଉଛ ନା? ଆଚ୍ଛା, ଏଇ ପ୍ରଶ୍ନର ଉତ୍ତର ତମେ କାହାକୁ ଦେବ? ତମ ପାଖରେ ଯିଏ ଅଛି, ମାମା, ବାପା, ବଡ଼ ଭଉଣୀ ଯିଏ ଅଛି ଦେବ। ହଁ, ତୁମେ ଏବେ ସମସ୍ତେ କ୍ଷୀର ପିଉଥିବ, କ୍ଷୀର ଦେଖିଛ। ଆଚ୍ଛା, କ୍ଷୀର ଦେଖିବାକୁ କିପରି କହିଲ?
ଗୁରୁମା, ଧଳା।
ଧଳା। କ୍ଷୀର ଦେଖିବାକୁ ଧଳା। ଆଚ୍ଛା, ଦହି ଖାଇଛ?
ଏ ଖଟା।
ଖଟା। ଦହି ଖଟା। ଦହି ଦେଖିବାକୁ କିପରି କହିଲ?
ଧଳା, ଧଳା।
ଧଳା। ଆଚ୍ଛା, ରାତିରେ ତୁମେ ଆକାଶରେ କ'ଣ ଦେଖୁଛ କହିଲ?
ତାରା।
ତାରା ଦେଖୁଛ। ଚିକମିକ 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 ହେଇକି ଦେଖାଯାଉଛି, ତାରା ଦେଖୁଛ। ତାରା ଦେଖିବାକୁ ଚିକମିକ ଚିକମିକ ହେଇକି କ'ଣ ଦେଖାଯାଉଛି?
ଧଳା, ଧଳା।
ଦେଖାଯାଉଛି ନା?
ଆଜ୍ଞା ଗୁରୁମା।
ଆଚ୍ଛା, ଆଉ କ'ଣ ଦେଖୁଛ?
ଆଉ ଜହ୍ନମାମୁଁ।
ଜହ୍ନମାମୁଁ। ଜହ୍ନମାମୁଁ କ'ଣ ଦେଖାଯାଉଛନ୍ତି ଆକାଶରେ ରାତିରେ?
ଧଳା।
ଧଳା, ଧଳା। ନାଇକି? ଆଜି ଆମେ ଏଇ ଧଳା ରଙ୍ଗ ବିଷୟରେ ଜାଣିବା। କ'ଣ ଜାଣିବା?
ଧଳା ରଙ୍ଗ
ବିଷୟରେ ଜାଣିବା। କୋଉ କୋଉ ଜିନିଷ ଧଳା ଆମେ ଏବେ ଦେଖିବା। ଆଚ୍ଛା ଭାଇ ଭଉଣୀମାନେ, ଦେଖିଲ ମାମା। ଆଚ୍ଛା, ଏଥିରେ କ'ଣ କଲା ମାମା? ତରକାରୀ ଆଉ ଡାଲି, ଭଜା ସବୁ କଲାବେଳେ ସେଥିରେ କ'ଣ କ'ଣ ପକାନ୍ତି କହିଲ? କ'ଣ କ'ଣ ପକାନ୍ତି ପିଲାମାନେ? ପ୍ରଥମେ ଆମେ କହିବା, ମୁଁ ଏ ଶାଢ଼ୀର ରଙ୍ଗ କ'ଣ? ମୁଁ ଏବେ ପିନ୍ଧିଛି ଶାଢ଼ୀ, ତମେ ଦେଖୁଛ ନା ସମସ୍ତେ? ନିଶ୍ଚୟ ଦେଖୁଛ। ଏ ଶାଢ଼ୀର ଏଇ ରଙ୍ଗ କହିଲ, କ'ଣ କହିଲ?
ଗୁରୁମା, ଧଳା ଶାଢ଼ୀ।
ଧଳା ଶାଢ଼ୀ ନା? ଧଳା ଦେଖାଯାଉଛି ନା? ଧଳା। ଆଚ୍ଛା ଦେଖ, ଏଇଥିରେ କ'ଣ ଅଛି ଦେଖ। ଦେଖିଲ, କେତେ ଜିନିଷ ଦେଖେଇବ। ଏଥିରେ କ'ଣ ଅଛି ଦେଖିଲ? ଦେଖ, ମୁଁ ଦେଖାଉଛି। ମାମା ତରକାରୀ, ଡାଲି, ଭଜାରେ ତାଙ୍କର ସ୍ୱାଦ ଆସିବା ପାଇଁ କ'ଣ ପକାନ୍ତି?
ଲୁଣ ଗୁରୁମା, ଲୁଣ।
ଲୁଣ ପକାନ୍ତି। ଇଏ ହେଉଛି ଲୁଣ। ଦେଖୁଛ ସମସ୍ତେ? ଲୁଣ ଖାଇଲେ କ'ଣ ଲାଗୁଛି ଜାଣିଛ? କେବେ କେବେ ଖାଇଛ ଟିକେ?
ଲୁଣିଆ।
ଲୁଣିଆ ନାଇକି? ତରକାରୀ ଅଧିକ ଲୁଣ ପଡ଼ିଲେ ଲୁଣିଆ ହେଇଯାଉଛି ନା? ହଁ। ଆଚ୍ଛା, ଏଇ ଲୁଣର ରଙ୍ଗ କ'ଣ କହିଲ?
ଧଳା।
ଧଳା। ଏ ଲୁଣର ରଙ୍ଗ ହେଉଛି ଦେଖୁଛ ନା ସମସ୍ତେ?
ଧଳା।
ଆଚ୍ଛା, ଲୁଣ। ଆଚ୍ଛା, ଏ ପାଖରେ ଦେଖ କ'ଣ ଅଛି ଏଥିରେ?
ଚିନି।
ଚିନି। ତମେ କୋଉଥିରେ କୋଉଥିରେ ଚିନି ପକଉଛ? କ୍ଷୀର ପିଇଲା ବେଳେ ଚିନି ପକଉଛ? ଆଁ, କ୍ଷୀରରେ ଚିନି ପଡ଼ୁଛି, ମିଠା ଲାଗୁଛି ନା? ଆଚ୍ଛା, ଇଏ ହେଉଛି ଚିନି। ଇଏ ହେଉଛି କ'ଣ? ଚିନି। ଦେଖ, ଏଇ ଚିନିର ରଙ୍ଗ କ'ଣ ଦେଖିଲ?
ଗୁରୁମା, ଧଳା।
ଚିନି କ'ଣ ଦେଖାଯାଉଛି?
ଧଳା।
ଧଳା ଦେଖାଯାଉଛି ନାଇଁ କି? ଚିନିର ରଙ୍ଗ ହେଲା ଧଳା। ଆଚ୍ଛା।
ଆଚ୍ଛା, ଦେଖ ଭାଇ ଭଉଣୀମାନେ, ଏଇଥିରେ କ'ଣ ଅଛି? ଏ ମାମା ଚକଟୁଛନ୍ତି, ଚକଟିକିରି ଗୁଳା କରିକି ରୁଟି କରୁଛନ୍ତି ନା? ଏଇଟା କ'ଣ? ଏ ଗୁଣ୍ଡଟା କ'ଣ?
ଅଟା।
ଅଟା। ଏ ହେଉଛି ଅଟା। ଅଟାର ରଙ୍ଗ କ'ଣ କହିଲ? ଦେଖ, ଅଟା ଦେଖିବାକୁ କିପରି?
ଧଳା।
ଧଳା। ଅଟାର ରଙ୍ଗ ମଧ୍ୟ ଧଳା।
ଧଳା।
ଦେଖିଲ, ଲୁଣ ଧଳା, ଚିନି ଧଳା, ଅଟା ମଧ୍ୟ ଧଳା। ଆଚ୍ଛା, ତମେ କେବେ ଉପମା ଖାଇଛ? ତମେ ଉପମା ଖାଉଛ?
ଆଜ୍ଞା ଗୁରୁମା।
ଉପମା ଖାଇବା ଭଲ ଲାଗୁଛି ନା?
ବହୁତ ଟେଷ୍ଟି।
ଆଉ ଥରେ ଉପମା କାହିଁରେ ମାମା କରୁଛନ୍ତି ଜାଣିଛ? କାହିଁରେ ବନଉଛନ୍ତି କାହିଁରେ?
ସୁଜି, ସୁଜି।
ହେଲେ ଏଇଥିରେ କ'ଣ ଅଛି ମା କହିଲ? ଦେଖ।
ଗୁରୁମା, ସୁଜି।
ସୁଜି, ସୁଜି, ସୁଜି। ଆଚ୍ଛା, ଏହି ସୁଜିର ରଙ୍ଗ କ'ଣ ଦେଖିଲ? କ'ଣ ଦେଖାଯାଉଛି ସୁଜି ଗୁଡ଼ାକ?
ଇଏ ବି ଧଳା ଗୁରୁମା।
ଇଏ ବି ଧଳା। ଦେଖିଲ ନା, ସୁଜି ମଧ୍ୟ ଧଳା ରଙ୍ଗ। ସୁଜି ମଧ୍ୟ ଧଳା ରଙ୍ଗ। ପୁଣି ଗୋଟେ ଜିନିଷ ଦେଖିବା। ଦେଖିଲ, ଏଥିରେ କ'ଣ ଅଛି କେବେ ଦେଖିଛ? ଏଥିରେ ଏଇଟା କ'ଣ ଦେଖିଛ କେବେ?
କ'ଣ ଗୁରୁମା ଏଇଟା?
ଇଏ ହେଉଛି କଉଡ଼ି। ଆକୁ କଉଡ଼ି କହନ୍ତି। ଏଇ କଉଡ଼ିର ରଙ୍ଗ କ'ଣ କହିଲ? ଧଳା। କ'ଣ?
ଧଳା।
ଏଇ କଉଡ଼ିର ରଙ୍ଗ କ'ଣ?
ଧଳା।
ଧଳା। ଆଚ୍ଛା, ଏଇଥିରେ ମୁଁ କ'ଣ ଅଛି ଦେଖିଲ? ତମେ
ଏଇଟା ଚଖଡ଼ି, ଚଖଡ଼ି।
ଲେଖୁଛ ନା ପଟାରେ?
ଆଜ୍ଞା।
ଘରେ ଘରେ କରୁଛ ନା? ଆଚ୍ଛା, ଏଇ ଚକର ରଙ୍ଗ କ'ଣ?
ଧଳା।
ହାତରେ ଧଳା। ଏଇ ଚକର ରଙ୍ଗ ହେଲା ଧଳା। ଆଚ୍ଛା, ଦେଖ ପିଲାମାନେ, ଏଥିରେ କ'ଣ ଅଛି? ଆଚ୍ଛା, ତୁମକୁ ମାଡ଼ ହେଲେ ରକ୍ତ ବାହାରୁଛି, ସେଥିରେ କାହିଁରେ ପୋଛୁଛ କହିଲ?
ତୁଳା।
ତୁଳା। ହେଲେ ମୁଁ ହେଲେ କ'ଣ ଦେଖେ ଧରିଛି?
ଏଇଟା ବି ତୁଳା ଗୁରୁମା।
ତୁଳା ନା? ଆଚ୍ଛା, ତୁଳାର ରଙ୍ଗ କ'ଣ?
ଧଳା।
ତୁଳା ମଧ୍ୟ ଦେଖିବାକୁ ଧଳା। ତୁଳାର ରଙ୍ଗ ଧଳା। ତୁଳାର ରଙ୍ଗ କ'ଣ? ଧଳା। ଆଚ୍ଛା, ଇଏ କ'ଣ ଜାଣିଛ?
ଏଇଟା ସୋଲ ଗୁରୁମା।
ସୋଲ, ସୋଲ। ଏ ସୋଲର ରଙ୍ଗ କ'ଣ?
ଧଳା।
ଧଳା। ଏଇ ସୋଲର ରଙ୍ଗ ମଧ୍ୟ ଧଳା, ଧଳା, ସୋଲ ଧଳା। ଆଚ୍ଛା ପିଲାମାନେ, ଏଥିରେ ମୁଁ କିଛି ଚାମଚ ଧରିଛି। ଦେଖ, ଏଥିରେ ମୁଁ କିଛି ଚାମଚ ଧରିଛି। ଏ ଚାମଚ ଗୁଡ଼ାକ କ'ଣ ରଙ୍ଗ କ'ଣ କହିଲ? ତମେ ଭୋଜିରେ କ୍ଷୀରି ଖାଉଛ ନାଇଁ କି, ସାଲାଡ଼ ଖାଉଛ, ଦେଖିଲ ଏ ଚାମଚର ରଙ୍ଗ କ'ଣ?
ଧଳା।
ଧଳା। ଏ ଚାମଚ ଗୁଡ଼ାକ ଦେଖିବାକୁ ଧଳା। ଆଚ୍ଛା ଭାଇ ଭଉଣୀମାନେ, ମୁଁ ଏଥିରେ କିଛି ଦେଖ ଠିପି ରଖିଛି। ଠିପି ଦେଖ, ବେଶ ଠିପି, କିଛି ଠିପି ଅଛି। ଏ ଠିପି ଗୁଡ଼ାକ ଦେଖିବାକୁ କିପରି କହିଲ? ଏ ରଙ୍ଗ କ'ଣ?
ଗୁରୁମା, ଏଇ ବି ଧଳା।
ଧଳା, ଧଳା। ଆଚ୍ଛା, ଦେଖିଲ, କାଉ କଳା। ସେମିତି ଆଉ ଗୋଟିଏ ପକ୍ଷୀ ଅଛି ଧଳା, ଜାଣିଛ? ପୋଖରୀ ପାଖରେ ବସୁଛି, ତା ଲମ୍ବା ଲମ୍ବା ଥଣ୍ଟ, ଲମ୍ବା ଲମ୍ବା ଗୋଡ଼, ମାଛକୁ ଟକ୍ ଟକ୍ କରି ଧରି ତା ଥଣ୍ଟରେ ଖାଉଛି। ଏବେ ଜାଣିଛ କିଏ? ବଗ। ସେ କ'ଣ? ସେ ପକ୍ଷୀର ନାଁ କ'ଣ?
ବଗ।
ବଗ। ଦେଖ, ଏଠି କିଏ ଅଛି? କିଏ ବସିଛି? ଇଏ ହେଉଛି ବଗ। ବଗ ଦେଖିଲ ନା? ଏ ବଗ ପକ୍ଷୀର ରଙ୍ଗ କ'ଣ?
ଧଳା।
ଗଛମାନଙ୍କ ସବୁ ବଗ ପକ୍ଷୀ ବସିଥାଉଛନ୍ତି, ଦେଖିଥିବ କେବେ? ଇଏ ହେଉଛି ଧଳା, ବଗ ପକ୍ଷୀ ଧଳା। ଆଚ୍ଛା ଭାଇ ନା, ତମ ଘରକୁ ବାପା ସବୁ ପନିପରିବା ଆଣନ୍ତି ନା?
ଆଜ୍ଞା ଗୁରୁମା।
ଆଚ୍ଛା, କେଉଁ ପନିପରିବା ଧଳା ଜାଣିଛ? ଆଣିବାର ଦେଖିଛ ଧଳା ଧଳା ପନିପରିବା?
କ'ଣ ଗୁରୁମା?
କ'ଣ ବା ଜାଣିନ ନା? ଦେଖ ଦେଖ, ଏଇଟା କ'ଣ? ଏଇଟା କ'ଣ?
ଗୁରୁମା, ଏଇଟା ଫୁଲକୋବି।
ଫୁଲକୋବି। ଏଇଟା ଫୁଲକୋବି ଦେଖିବାକୁ
ଧଳା।
ଧଳା। ଇଏ ବି ଧଳା ନା?
ଆଜ୍ଞା ଗୁରୁମା।
ଫୁଲକୋବି ଦେଖିବାକୁ ଧଳା ନା? ଆଚ୍ଛା, ଆଉ ଗୋଟେ ପରିବା ଅଛି, ଦେଖ, ଇଏ
ମୂଳା।
ମୂଳା। ମୂଳା ଦେଖିବାକୁ?
ଗୁରୁମା, ମୁଁ ମୂଳା କଞ୍ଚା ଖାଇଦେଉଛି।
କଞ୍ଚା ଖାଇଦେଉଛ?
ଆଜ୍ଞା।
ଆଚ୍ଛା, ଏ ମୂଳା ଦେଖିବାକୁ, ମୂଳାର ରଙ୍ଗ କ'ଣ?
ଧଳା।
ଧଳା। ମୂଳା ମଧ୍ୟ ଧଳା।
ଧଳା।
ଆଚ୍ଛା, ଦେଖିଲ ଭାଇ ଭଉଣୀମାନେ, ଏଇଟା କ'ଣ?
ଏଇଟା ପଥର।
ଇଏ ହେଉଛି ପଥରଟା ନାଇଁ କି? ଗୋଟେ ଟାଇଲ୍ ପଥର। ଏଇ ଆର ରଙ୍ଗ କ'ଣ? ଏଇ ପଥରଟାର ରଙ୍ଗ କ'ଣ?
ଧଳା।
ଧଳା।
ତା ରଙ୍ଗ ଧଳା। ଏ ଦୁଇଟା କ'ଣ? ମଜା ଲାଗୁଛି ନା ଦେଖିବାକୁ?
ଗୁରୁମା, ସୁ।
ସୁ, ବୁଟ୍ ନେଇକି। ଆଚ୍ଛା, ଏଇ ବୁଟ୍ର ରଙ୍ଗ କ'ଣ?
ଧଳା।
ଧଳା। କେତେ କୁନି କୁନି ବୁଟ୍ ହେଇଛି ନା?
ବାପା କିଣି ଦେଇଛନ୍ତି ଗୁରୁମା ମୋ ପାଇଁ।
ହଁ, କେତେ କୁନି କୁନି ବୁଟ୍ ହେଇଛି, କେତେ ଧଳା ହେଇଛି ଦେଖିଲ। ଆଚ୍ଛା ଭାଇ ଭଉଣୀମାନେ, ମୁଁ ଆଉ ଗୋଟେ ଜିନିଷ ଦେଖୁଛି। ଆଉ ତମେ ଗଲାବେଳେ କୁଆଡ଼େ ବୁଲିଯିବ, ବାହାରକୁ ଯିବ ବୋଲେ ମୁହଁରେ କ'ଣ ଲଗାଉଛ?
ପାଉଡ଼ର।
ପାଉଡ଼ର। ଏଇଟା କ'ଣ?
ଆମର ଏମିତି ଅଛି ଗୁରୁମା।
ଅଛି ନା? ଏଇଟା କ'ଣ?
ପାଉଡ଼ର ଡବାଟା।
ଆଚ୍ଛା, ଏଥିରେ ପାଉଡ଼ର ବାହାରିବ ନା? ଦେଖ ଦେଖ, ମୁଁ ଦେଖୁଛି, ଦେଖ, ମୁଁ ବାହାର କରୁଛି, ଦେଖ, ସମସ୍ତେ ଦେଖୁଛ?
ବାସ୍ନା।
ବାସ୍ନା, ଆହା। ଆଚ୍ଛା ଦେଖ, ପାଉଡ଼ର ଏବେ ବାହାର କଲି। ତା ସେ ରଙ୍ଗ କ'ଣ?
ଧଳା।
ଧଳା। ପାଉଡ଼ର ବି ଧଳା। ହେଲେ ଆମେ ଏବେ ଧଳା ରଙ୍ଗର କେତେ ଜିନିଷ ଦେଖିଲେ। ଆଉ ଥରେ ଟିକେ ଦେଖିଦେବା କି? ହଁ, ଦେଖ, କରିବା। ଦେଖ, ଲୁଣ ଧଳା, ଅଟା ଧଳା, ଚିନି ଧଳା, ସୁଜି ଧଳା, କଉଡ଼ି ଧଳା, ଠିପି ଧଳା, ତୁଳା ଧଳା, ଚାମଚ ଧଳା, ଚକ୍ ଧଳା, ବଗପକ୍ଷୀ ଧଳା, ଫୁଲକୋବି ଧଳା, ମୂଳା ଧଳା, ସୋଲ ଧଳା, ପଥରଟି ଧଳା, ଏଇ କାଗଜଟି ଦେଖିବାକୁ ମଧ୍ୟ ଧଳା, ବୁଟ୍ ଦେଖିଲେ ଧଳା, ପାଉଡ଼ର ଧଳା। ପୁଣି ଆମେ ଆଉ ଗୋଟିଏ ଜିନିଷ ଦେଖିବା। ଦେଖ, ଏଇଟା କ'ଣ? ଏଇଟା କାହିଁରେ ତିଆରି ହେଇଛି କହିଲ, କି ଜାଣିଛ? ଏ ଗୋଲି ଗୁଡ଼ିକ କାହିଁ ତିଆରି ହେଇଛି? ମାଟିରେ ତିଆରି ହେଇଛି। ମାଟିରେ ମାଳି ତିଆରି କରାହେଇଛି ଗୋଲ ଗୋଲ କରି। ଏଇ ମାଳିରେ ହାରଟି ଦେଖିବାକୁ କ'ଣ? ଏ ରଙ୍ଗ?
ଧଳା ରଙ୍ଗ।
ଧଳା। ଏଥିରେ ବି ଧଳା ରଙ୍ଗ ଦିଆହେଇଛି। ଆଚ୍ଛା ଦେଖିଲ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା ଭାଇ ଭଉଣୀମାନେ। ମୁଁ ଟିକେ ଦେଖାଉଛି ତମକୁ, ଏଥିରେ କ'ଣ ଅଛି ଏ ବୋତଲ?
ଧଳା ରଙ୍ଗ।
ଧଳା ରଙ୍ଗ ଅଛି, ଦେଖୁଛ ନା ତମେ? ଏଇ ବୋତଲରେ ମଧ୍ୟ କ'ଣ ଅଛି ନା ଧଳା ରଙ୍ଗ ଅଛି। ଏଇ ଗ୍ଲାସରେ କ'ଣ ଅଛି?
ପାଣି।
ପାଣି ଅଛି। ଆଚ୍ଛା, ପାଣି କ'ଣ ରଙ୍ଗ ହେଇଛି ନା ସଫା ପାଣି ଅଛି?
ସଫା ପାଣି।
ସଫା ପାଣି ଅଛି। ଆମେ ପାଣି ପିଉଛନ୍ତି ନା, ରୋଷେଇ କରୁଛନ୍ତି, ଗାଧଉଛନ୍ତି। ଆଚ୍ଛା, ମୁଁ ଏବେ କ'ଣ କରୁଛି ଦେଖ। ମୁଁ ଏବେ ଚାମଚ ଧରିଲି, ଏଇ ରଙ୍ଗରୁ ନେଲି ଆଉ ଏ ପାଣିରେ କ'ଣ କରୁଛି? ଘାଣ୍ଟି ଦେଉଛି। କ'ଣ କରୁଛି ଦେଖ, ରଙ୍ଗ ଗୁଡ଼ିକୁ ପାଣିରେ କ'ଣ କଲି? ଘାଣ୍ଟି ଦେଲି ନା? ଏ ପାଣି ରଙ୍ଗଟି ପାଣିରେ ମିଶିଗଲା, ଦେଖ। ଆଚ୍ଛା, ତାହେଲେ ପାଣିର ରଙ୍ଗ କ'ଣ ଏବେ ହେଇଗଲା?
ଧଳା।
ଧଳା ହେଇଗଲା।
କ୍ଷୀର ହେଇଗଲା ଗୁରୁମା, କ୍ଷୀର ଭଳିଆ।
କ୍ଷୀର ଭଳିଆ ଦେଖାଯାଉଛି ନା? ଏଇଟା କ୍ଷୀର ନୁହଁ। ଏ ପାଣିରେ ମୁଁ କ'ଣ କଲି? ଧଳା ରଙ୍ଗ କରିଦେଲି, ପାଣିଟା ଧଳା ହେଇଗଲା। ଆଉ ତୁମେ ମଧ୍ୟ ଏମିତି ଆଣିବ, ରଙ୍ଗ ଆଣି ପାଣିରେ ଘାଣ୍ଟିଲେ ଏମିତି ଧଳା ରଙ୍ଗ ହେଇଯିବ। ଆମେ ଆଜି ଧଳା ରଙ୍ଗ ବିଷୟରେ ଜାଣିଲେ ନା? ତୁମେ ମଧ୍ୟ ଭାଇ ଭଉଣୀମାନେ ତୁମ ଘରେ ଏମିତି ଧଳା ରଙ୍ଗ ଚିନି, ସୁଜି, ଅଟା, ମଇଦା, ଏସବୁ ଜିନିଷ ଧଳା ରଙ୍ଗର ବିଭିନ୍ନ ପ୍ରକାର ଜିନିଷ ଥିବ। ତୁମେ ମାମାଙ୍କୁ କହିବ, ବାହାର କରିବ ଆଉ ଦେଖିବ। ଆଉ ଏମିତି ଧଳା ରଙ୍ଗର ଜିନିଷ ମଧ୍ୟ ବିଭିନ୍ନ ଜିନିଷର ତୁମେ ଗୋଟେ ଖାତା କରିକିରି ତାର ଚିତ୍ର ହଉ, ଜିନିଷ ପ୍ରତ୍ୟେକ ମାରିବ। ଆଉ ଅଭିଭାବକମାନେ ମଧ୍ୟ ଅନୁରୋଧ,